Hello guys, welcome to my YouTube channel. ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ସସ୍ମିତା ଶ୍ରୀପତି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆଜିର ବ୍ଲଗ୍ ଆରମ୍ଭ କରିବାକୁ ଯାଉଛି। ତ ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ ଯିବି ବଙ୍ଗାଳ ମାର୍କେଟ ଆଡ଼େ, ସିଆଡ଼େ ମାର୍କେଟ ଆଡ଼େ ବୁଲାବୁଲି ଯିବା ପାଇଁ। ଏମିତିରେ ତ କାମରେ ବ୍ୟସ୍ତ ରହିଯାଉଛି, ବ୍ଲଗ୍ ବନେଇ ପାରୁନି। ତ ଏବେ ସପ୍ତାହ ହେଲା ବ୍ଲଗ୍ ବନେଇନି। ତ ଆଜି ଚେଷ୍ଟା କରୁଛି କିଛି ବ୍ଲଗ୍ ବନେଇକି ଆପଣମାନଙ୍କୁ କିଛି ଦେଖେଇବି। ତ ଚାଲନ୍ତୁ ଯିବା ସିଆଡ଼େ, ଆଗକୁ କ'ଣ ହେଉଛି। ବର୍ତ୍ତମାନ ଚାଲିଛି ମୁଁ ବଙ୍ଗାଳୀ ମାର୍କେଟ ରାସ୍ତାରେ। ଦେଖ, ଆମ ବଙ୍ଗାଳୀ ଓଡ଼ିଆ ଭାଇମାନେ ସବୁ ଦେଖାଯାଉଛନ୍ତି। ଭିଡ଼ିଓ ଚାଲିଛି।
ଲେମ୍ବୁ, ଆଉ କ'ଣ କରିବା?
ଡିଜେ, ଏ ଗୋଟେ କଥା, ଡିଜେ ଟିକେ ବଜେଇ ଦେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଭାଇମାନେ ସବୁ କୁଆଡ଼େ ଯିବ ଭାଇ, ବାସୁ ଭାଇ?
ଯିବା ଆଉ ଆମର ରୁମ୍ ଚାଟ୍ ଚାଲି ଟିକେ ବୁଲି ଟାଇମ୍ ପାସ୍ କରିବା ଆଉ।
ହଁ, ଲେମ୍ବୁ କୋଉଠୁ ଆଣିଲ?
ଲେମ୍ବୁ ଏଇ ଗଛରୁ ଆଉ।
ହଁ, ଚାଲ ଆଗକୁ ଯିବା। ଭାଇମାନେ ଆମର କ'ଣ କରୁଛନ୍ତି ସେଇ ରୁମ୍ରେ ଦେଖିବା। ବିନାୟକ ଭାଇ ବାହାରି ପଡ଼ିଲେ। କୁଆଡ଼େ ଯାଇଥିଲ କହିଲ?
ଯାଇଥିଲି ଟିକେ ସାଙ୍ଗ ରୁମ୍ ଆଡ଼େ ଆଉ।
ତମର ଟିକେ ଚନ୍ଦା ମୁଣ୍ଡକୁ ଆଉଁସି ଦେଲା, ଆଉଁସି ଦେଲେ, ଆଉଁସି ଦେଲେ। ଯିବା ଏଇ ରୁମ୍ଟା। ବର୍ତ୍ତମାନ ମୁଁ ସେଇ ସିଡ଼ିରେ ଯାଉଛି। ଆପଣମାନେ ଦେଖିଥିବେ, ଏଇ ସିଡ଼ିରେ ଗୋଟେ ଥର ଯାଇଥିଲି। କୁଆଡ଼େ ଯିବ? କୁଆଡ଼େ ଯିବ? ଆମ ରୁମକୁ? ହଁ, ଯା। କ'ଣ ପ୍ରତାପ ଭାଇ, ଆଜି ଇଆଡ଼େ କୁଆଡ଼େ ପଳେଇ ଆସିଛ?
ଆମର ଝିଙ୍ଗା ଚୁଙ୍ଗୁଡ଼ି ଆଜି ଭାଜୁଛୁ। ଆଉ ଛୁଇଁ ତ ନାହିଁ ଦେଲେ ଭାଜିବାକୁ, ଆଉ ପଇସା ତ ନାହିଁ। ଜଣ ପାଖରେ ରିଆଲଟା ଥିଲା 500, ଚୁଙ୍ଗୁଡ଼ି ଆଣିଛି 20ଟା ହେଇଛି। ଆଉ ଯାଉଛୁ ଅଦା ରସୁଣ ଛେଚି, ଟମାଟୋ ବି ଯାଇଛନ୍ତି।
ଆଜ୍ଞା ବନ୍ଧୁଗଣ, ନମସ୍କାର। ତ ଭଲ ସବୁ?
ଏଇସବୁ ଚାଲିଛି, ପଇସା ତ ଓଭରଟାଇମ୍ ତ କରିବା।
କମ୍ପାନୀ ନାମ କଣ? ରେଶମ କମ୍ପାନୀ।
ଏ ଖାଇବା ପିଇବାକୁ ସବୁ ମନ, ପଇସା ତ ହଉନି। ଆଉ ସେଇ 80 50 କଣ କରିବ?
ଖାନା ପାନା ଖାନା ପାନା ଅଛି ଗୁଡ୍। ଜୟ ନମ୍ବର।
ଆଜି ଖାନା ଟିକେ ଟିକେ ସହି ଦଉଛି। ଆଉ ଏମିତି ଚାଲିଛି, ଆଉ କଣ କରିବା, ଦୁଃଖ ସୁଖ ସବୁ ଚାଲିଛି ଆଉ।
ହଁ, ଚାଲ ରୁମ୍ ଭିତରକୁ ଯିବା।
ଶୋଇଛନ୍ତି କି ନାହାନ୍ତି, ମାର୍କେଟ ବୁଲୁଛନ୍ତି। ଆଉ ଏଇଟା ପଡ଼ିଛି ଗଙ୍ଗା ସେଠି ଥିଲା, ସେଟା ହେଉଛି ଘୋଳା ଘୋଳା।
ବର୍ତ୍ତମାନ ମୁଁ ମଉସାଙ୍କ ରୁମ୍କୁ ଆସିଛି ହେରି।
କହ, ମୁଁ କରିବି।
ମଉସା କ'ଣ ଟମାଟୋ ବାହାର କଲେ? ମଉସା, ଟମାଟୋ କ'ଣ କରିବ?
ଟମାଟୋ ଚିଙ୍ଗୁଡ଼ି ଗୋଟେ ଫ୍ରାଇ ହବ, ଆଳୁ ପଡ଼ିକି। ଚିଙ୍ଗୁଡ଼ି ମାଛ ଆସିଛି। ଆଉ ଅଦା ଫଦା ମୁଁ ଛେଚୁଛି ସବୁ। ଆଉ କହୁଛୁ କହ, ମୁଁ ଆଉ କରିଦେବିନି।
ହଁ, ହଉ, ରୋଷେଇ କର।
ଫ୍ରାଇ ହବ, ଆଳୁଟା ପକେଇବା। ଏତିକି ହବ। 500 ସବୁ ଛାଡ଼ି ଦିଅ।
କ୍ୟାମେରା ଧର, କ୍ୟାମେରା ଧର, କ୍ୟାମେରା।
ବୋଲ।
କ'ଣ ମଉସା, ଲେମ୍ବୁ ପଣା ଟିକେ ଆଣୁନ, ପିଇବା।
ଲେମ୍ବୁ ପଣା କୋଉଥିରେ କରିବା ଯେ?
କୋଉଥିରେ?
ଗ୍ଲାସରେ କରିଦେବ।
ଗ୍ଲାସରେ।
ଆଉ ଗୋଟେ ଗ୍ଲାସ ହେଲା ନା।
ମଉସା ଆଜି ଆମକୁ ଲେମ୍ବୁ ପଣା ପିଆଇବେ। ହଁ, କହିଲେ ତମେ ଲେମ୍ବୁ ପଣା କରିକି ପିଇ ଦିଅ।
ଲେମ୍ବୁ ଲୁଣ।
ଆମେ କରିକି ପିଇଦେବା ଆଉ।
ଆମର କରିବାକୁ ମୋତେ ଟିକେ ଟାଇମ୍ ନାହିଁ। ଲେମ୍ବୁ ଲୁଣ।
ବର୍ତ୍ତମାନ ପାଣି।
ଦେହଟା ଭଲ। ଦିଟା ଲେମ୍ବୁ କାଟ।
ନାଇଁ, ଗୋଟିଏ ଲେମ୍ବୁ, ମୁଁ କମ୍ ପିଇବି।
ହଁ, ପିଅ। କୋଉଟା ଯୋଉଟା କାଟ।
ଏଇଟା। ଲେମ୍ବୁ ଚିପୁଡ଼ି ଦେଲେ। ଆଉ ଲୁଣ।
ଲୁଣ। ଚିନି ପିଅନି ଖରାଦିନେ, ଚିନି ଖାଏନି।
ଚିନି ଟିକେ ଦେଲେ ହବ ନା?
ଚିନି ତ ଆଉ ଚିନି ନାହିଁ ରୁମରେ।
ନାଇଁ।
ନା।
ଯେମିତି ଖରା ହଉଛି ନା, ଲୁଣ ଲେମ୍ବୁ ବହୁତ ବଢିଆ।
ବାସ୍।
ସେତେ ଖରା ଦିନ ପେପ୍ସି ଫେପ୍ସି ପିଇବନି ହେଲା, ଲେମ୍ବୁ ଲୁଣ। ତମ ଦେହରୁ ବହୁତ ଝାଳ ବାହାରୁଛି, ଅନବରତ ଲେମ୍ବୁ ଲୁଣ ଅନବରତ।
ଆକ୍ଚୁଆଲି ଗରମ ସମୟରେ ଇଏ କୋଲ୍ଡ ଡ୍ରିଙ୍କସ୍ ବଗେରା ପିଇବା କଥା ନୁହଁ।
କିଛି ପିଇବନି, ଖାଲି ଲେମ୍ବୁ ଲୁଣ।
ଥଣ୍ଡା ପାନୀୟ, ଲେମ୍ବୁ ପାଣି, ନହେଲେ ନାହିଁ ଆଖୁ ରସ, ପଇଡ଼ ପାଣି, ଏଗୁଡ଼ାକ ପିଇବା ଦରକାର।
ବାସ୍।
କୋଲ୍ଡ ଡ୍ରିଙ୍କସ୍ ପିଇବା କଥା ନୁହଁ, ଜାଣିଛ ନା ନାହିଁ? ଆଉ ଚାଲ, ଆମେ ବର୍ତ୍ତମାନ ବାହାରକୁ ଯିବା। ମଉସା ତ ଲେମ୍ବୁ ପାଣି କରିକି ଦେଲେ। ଆସୁଛି ମଉସା, ବାଏ ବାଏ।
ହଁ, ଠିକ ଅଛି।
ଏଇଟା ଗୋଟିଏ କ୍ୟାମ୍ପ ଆମର, ଏଠି ବି ଲୋକମାନେ ରୁହନ୍ତି। ଛୋଟ ବିଲେଇଟେ। ଏ ରୁମର ବାଥରୁମ୍ ଦେଖିପାରୁଥିବେ, ବାଥରୁମ୍, ଟଏଲେଟ୍ ବାଥରୁମ୍। ସେଇଟା ଟ୍ୟାପ୍ଟା, ଲୋକମାନେ ବୁଡ଼ିକି ଯେଉଁ ବସିକି ଗାଧେଇବେ ଶୋଇକି। ଓ ଗୋପାଳ ଭାଇ, କ'ଣ କରୁଛ?
ବିଲେଇ ଆମ କ୍ୟାମ୍ପ ଖାଲି ବିଲେଇ ପିଛେ।
ଏଠି ଦେଖିପାରୁଥିବେ, ଏ ଛୋଟ ଛୋଟ କିଟେନ୍ ଶୋଇଛନ୍ତି। ଏଇଠି ମହାପ୍ରଭୁ ଏଇଠି ଦେଖୁଥିବ, ମନ୍ଦିର ରଖିଛନ୍ତି, ଏଇଠି ପୂଜା
मंदिर के दर्शन कर ले।
शाम को फूल चढ़ाएगा, फूल जाएगा, अभी केला वेला लाएगा, फूल लाया है शाम को।
ଅର୍ଚ୍ଚନା କରୁଛନ୍ତି। ये साफ कर देने का, देखो कितना गंदा आगे पड़ा है।
अभी शाम
वो जो जलाता है ना डेली डेली, इसका होता है।
अभी
अभी वो फूल लेकर आया है, केला लेकर आया है, वो बनाएगा।
वो बजरंग बली फोटो है इधर, वो ले लो देखता
और तो इधर तो बजरंग बली है ना।
हाँ।
ଜୟ ବଜରଙ୍ଗ ବଲି। ମୁଁ ବୁଲାବୁଲି କରିକି ପଳେଇ ଆସିଛି ରୁମକୁ। ଆଉ ମୋ ପାଖରେ କିଛି କଣ୍ଟେଣ୍ଟ ହିଁ ନାହିଁ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନଙ୍କୁ କ'ଣ ଦେଖିବାକୁ ପସନ୍ଦ ଆସିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ଅନୁସାରେ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖେଇବି। ଆଉ ଏତିକି କହୁଛି, ବାସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାସ୍ ହେଇଗଲା।